ପୂର୍ବତନ ସରପଞ୍ଚ ତଥା ଗାଁ ମୁରବୀ ଗୌରାଙ୍ଗ ଚରଣ ବରାଳଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ସମାଜ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଳତି ଗ୍ରାମର ଗୌରାଙ୍ଗ ଚରଣ ବରାଳଙ୍କ ସ୍ମୃତିରେ ଆଜି ସନ୍ଧ୍ୟାରେ ଅଳତି ଯୁବକ ସେବା ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଅଳତି ମହାବୀରଙ୍କ ପୀଠ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ଗ୍ରାମ ପରିକ୍ରମା ପରେ ଚୈତନ୍ୟ ମଣ୍ଡପ ନିକଟରେ ଏକତ୍ରିତ ହୋଇ 2 ମିନିଟ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ମହମବତୀ ଶୋଭାଯାତ୍ରାରେ ଅଳତି ସମେତ ପାଖ ପଡ଼ୋଶୀ ଗ୍ରାମରୁ ଶହ ଶହ ଶୁଭେଚ୍ଛୁ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଶିକ୍ଷକ ବିଷ୍ଣୁନାରାୟଣ ସାମଲଙ୍କ ସଂଯୋଜନାରେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ, ଜିତେନ୍ଦ୍ର ଓଝା, ସୁମନ୍ତ ତ୍ରିପାଠୀ, ପ୍ରମୋଦ କୁମାର ତ୍ରିପାଠୀ ପ୍ରମୁଖ ଶ୍ରୀ ବରାଳଙ୍କ ସ୍ମୃତିଚାରଣ କରିବା, ତାଙ୍କ ରାଜକୀୟ ଠାଣି, ଲୋକଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା, ସମାଜ ପ୍ରତି ତାଙ୍କର ଅବଦାନ ଏ ଅଞ୍ଚଳ ସବୁଦିନ ମନେ ରଖିଥିବ ବୋଲି କହିଥିଲେ।
ଆଜି ପୂଜ୍ୟ ଗୌରାଙ୍ଗ ଚରଣ ବରାଳଙ୍କ ପାଇଁ ଆମ ଅଳତି ଗ୍ରାମରେ, ଅଳତି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଲୋକମାନେ ଅତି ଆନ୍ତରିକତାର ସହିତ, ଆଗ୍ରହର ସହିତ ନିଜେ ନିଜେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଏବଂ ସମସ୍ତଙ୍କୁ ଆପଣାର ତାଙ୍କର କାର୍ଯ୍ୟ ବଳରେ, କାର୍ଯ୍ୟଧାରା ବଳରେ ସେ ସମସ୍ତଙ୍କୁ ଆପଣାର କରିଥିଲେ। ସେଥିପାଇଁ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ତାଙ୍କର କାର୍ଯ୍ୟପନ୍ଥା, କାର୍ଯ୍ୟଧାରାକୁ ନେଇ ସମସ୍ତେ ଇମ୍ପ୍ରେସ୍ ଥିଲେ। ସେଥିପାଇଁ ଆଜି ତାଙ୍କର ଏଇ କ୍ୟାଣ୍ଡେଲ ଯାତ୍ରାରେ ସାମିଲ ହେଇ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରାକୁ ନିଜ ଜୀବନରେ ଉତାରିବା ପାଇଁ ମଧ୍ୟ ଆଜି ଏଇ ପ୍ରଦୀପ ପାଖରେ ସମସ୍ତେ ସଂକଳ୍ପ ନେଇଛନ୍ତି।
ଦେଖନ୍ତୁ, ଗୌରାଙ୍ଗ ଚରଣ ବରାଳ କେବଳ ଆମ ଗାଁର ନୁହନ୍ତି, ମୁଁ ତ କହିବି ପୃଥିବୀର ଜଣେ ସଫଳ ବ୍ୟକ୍ତି ଏବଂ ଜଣେ ଭାଗ୍ୟବାନ ବ୍ୟକ୍ତି। କାରଣ ଜୀବନ ସାରା ଯିଏକି ସୁନା ଚାମଚ ଧରି ଜନ୍ମ ହୋଇଥିଲେ ଏବଂ ଜୀବନ ସାରା ଜଣେ ରାଜା ଭଳି ଜୀଇ ଆସିଥିଲେ। ସେ ରାଜା ଥିଲେ ଠାଣିରେ, ମାଣିରେ, ନିଜ ପରିଚୟରେ ସେ ରାଜା ଥିଲେ। ଯିଏକି ରାଜା ଭଳି ଜୀଇଥିଲେ, ସବୁ ସୁଖ ସୌଖିନ ଭିତରେ ସେ ଜୀଇଥିଲେ ଏବଂ ତା ଭିତରେ ଜଣେ ରାଜା ଯେମିତି ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି, ସେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ। ଯାହାଫଳରେ କି ଆଜି ତାଙ୍କ ଅବର୍ତ୍ତମାନରେ ଲୋକମାନେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଲୋକମାନେ ଆଜି ତାଙ୍କୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମନେ ପକାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଅମର ରହିବେ, ସମସ୍ତଙ୍କ ହୃଦୟରେ ନିଶ୍ଚିତ ବହୁଦିନ ଧରି ରହିବେ।
ଇତି ଅବସରରେ ତାଙ୍କର ଦ୍ୱାଦଶ କ୍ରିୟା ଅବସରରେ ଏକ ସ୍ମୃତି ଗ୍ୟାଲେରୀ ଓ ସ୍ମରଣିକା ପ୍ରକାଶ ପାଇବା ସହ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ବରାଳଙ୍କ ସ୍ମୃତି ସମ୍ବଳିତ କବିତା, କ୍ଷୁଦ୍ର ଲେଖା 2 ଦିନ ମଧ୍ୟରେ ଅଳତି ଠିକଣାରେ ପଠାଇ ଦେବାକୁ ଅନୁରୋଧ ହୋଇଛି। ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମର ସବୁ ବର୍ଗର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ଯୁବକ ସେବା ସଂଘ ତରଫରୁ ଦୀପକ କୁମାର ଭୂୟାଁ, ଦେବାନନ୍ଦ ମହାରଣା, ପ୍ରକାଶ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଦୀପକ ଦାସ, ରାଜେଶ ମଲ୍ଲିକ, ରବୀନ୍ଦ୍ର ନାୟକ, ଦୀପକ ଦାସ, କାର୍ତ୍ତିକ ସ୍ୱାଇଁ, ପ୍ରଦୀପ ରାଉତ, ହରିପ୍ରଧାନ, କାହ୍ନୁଚରଣ ସା, ଗୋଲଖ ରାଉତ ସମେତ ଶତାଧିକ ଯୁବକ ଓ ଗ୍ରାମବାସୀ ସାମିଲ ହୋଇଥିଲେ। କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଠାକୁରମୁଣ୍ଡା ଗସ୍ତ। ସୂଚନା କମିଶନ ସଦସ୍ୟ ଅନନ୍ତ ନାୟକ ଶନିବାର ଦିନ ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସି ଭାଲିଆଡାଳ ଗ୍ରାମ ପଞ୍ଚାୟତରେ ଅଭିଯୋଗ ଜନଶୁଣାଣି କରିଛନ୍ତି। ଭାଲିଆଡାଳ ଗ୍ରାମରେ ଦିନ ପ୍ରାୟ 3ଟା ସମୟରେ ପହଞ୍ଚିଲା ପରେ ଅନୁଷ୍ଠିତ ଏ ଜନଶୁଣାଣିରେ ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଆଦିବାସୀ ଲୋକମାନେ ଆସି ଉପସ୍ଥିତ ରହିଥିଲେ। ଏହି ଶୁଣାଣିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି କମିଶନ କରିଥିଲେ। କମିଶନଙ୍କ ଏହି ଶୁଣାଣିରେ ସମସ୍ତ ସରକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।